କରିବା ଆମର ଦାବି। ଆକାଶ ଛୁଆଁ ପେଟ୍ରୋଲ ଦର, ଡିଜେଲ ଦର କମ କରିବା ଆମର ଦାବି।
କୃଷକ ଏବଂ କୃଷକ ମୋର୍ଚ୍ଚା କେତେଗୁଡ଼ିଏ ଦାବି ଜଣାଇ, ଯେମିତି ନିଜ ଫସଲର ଉଚିତ ମୂଲ୍ୟ, ବୀମା ଏବଂ ସରକାରଙ୍କ ଅଣଦେଖାକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦେଇଥିଲା। ଏହାର ପ୍ରଭାବ ମାଲକାନଗିରି ଜିଲ୍ଲାରେ ପଡ଼ିନଥିବା ଦେଖିବାକୁ ମିଳିଥିଲା। କିଛି କିଛି ସ୍ଥାନରେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ମାଲକାନଗିରିରେ ସମସ୍ତ ଦୋକାନ ବଜାର, ଅଫିସ, ବ୍ୟାଙ୍କ ଖୋଲା ରହିଥିବାର ଦେଖିବାକୁ ମିଳିଛି। ଏହାରି ଭିତରେ ବିଜେପି ନେତ୍ରୀ ପୂର୍ଣ୍ଣିମା ମଜୁମଦାର ଏବଂ କିଛି କର୍ମୀ ସହର ମୁଖ୍ୟ ରାସ୍ତା ଦେଇ ଯାଉଥିବା ସମୟରେ ଚାଷୀ ଏବଂ ମଜଦୁର ସଂଘ ସଭାପତି ସୋନୁ ଅନୁଗୁ ଏବଂ ଶତାଧିକ ଚାଷୀ ଅଟକାଇବାରୁ କିଛି ସମୟ ଉଭୟଙ୍କ ମଧ୍ୟରେ ବଚସା, କଥା କଟାକଟି ହେବାରୁ ଗଣ୍ଡଗୋଳ ସୃଷ୍ଟି ହେବାର ଦେଖିବାକୁ ମିଳିଥିଲା। ଏହି ଖବର ପାଇ ସଙ୍ଗେ ସଙ୍ଗେ ମାଲକାନଗିରି ଏସ୍ଡିପିଓ ଶ୍ରୀ ଦ୍ୱିବେଦୀ ଆସି ଉଭୟ ପକ୍ଷ କଥା ଶୁଣି ବୁଝାଇ ପରିସ୍ଥିତିକୁ ସମ୍ଭାଳି ନେଇଥିଲେ। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କାହିଁକି କହିବେ? ଆମର ଜନତାକୁ କୌଣସି ପରିବର୍ତ୍ତନ କହିବାକୁ ହବ ନାହିଁ। ଆମର ହବ ନାହିଁ, ହବ ନାହିଁ, ହବ ନାହିଁ।
ଆପଣ ଜନତା ମାନେ।
150 ଚାଷୀ ମଲା ନାହିଁ। କୁଆଡ଼େ କହିଛ? କୁଆଡ଼େ କହିଛ? ଆଜ୍ଞା, 150 ଚାଷୀ ମଲା ନାହିଁ। କୁଆଡ଼େ କହିଛ? ଯଦି କେନ୍ଦ୍ର ସରକାର
ରାସ୍ତା ଚାଲନ୍ତୁ, ରାସ୍ତାରେ ଆମେ ଯିବା ଆସିବା କରୁ। ଯିଏ ଦେବ ନାହିଁ, ଦେବ ନାହିଁ। ଏଇଟା ଗୋଟେ ଆଶା ଅଛନ୍ତି ଯେ ସରକାର ବନ୍ଦ କରିଛନ୍ତି, ଆମେ ଖୁସି ନାଇଁ। କରୋନା ହଉଛି, ସେଥିପାଇଁ ବନ୍ଦ କରୁଛନ୍ତି, ଆମେ ଖୁସି। ଆଜି ଆପଣମାନେ ଏତେ କରୋନା ଭିତରେ ଆପଣ ଟ୍ରାଫିକ ଜାମ୍ କରୁଛନ୍ତି, ଆପଣ ଲାଇନରେ ଦାଁଡ଼ାଇଛନ୍ତି, ଆପଣ ଆଇନକୁ ମାନିଛନ୍ତି କି ଯେ ନା ଆଇନ ମାନେ 2 ବର୍ଷ ପାଇଁ ବନ୍ଦ କରିଛନ୍ତି? ଆପଣ ମୋଦିକୁ ଖରାପ କୁହନ୍ତୁ, ଆପଣ ମୋଦିକୁ ଖରାପ କୁହନ୍ତୁ, ନାରା ଦିଅନ୍ତୁ, ମୋଦି ବିରୋଧରେ ଆପଣ ଯାହା କରନ୍ତୁ, କିନ୍ତୁ ବର୍ତ୍ତମାନ ମାଲକାନଗିରି ଗୋଟେ ଯାତ୍ରା ଚାଲିଛି, ଠାକୁର ଆଗମନ ଅଛି ମାଲକାନଗିରି, ଆପଣ ରାସ୍ତା ଅବରୋଧ କରୁଛନ୍ତି କଣ ପାଇଁ? ରାତ୍ରିବେଲା ନାଇଟ୍ କର୍ଫ୍ୟୁ ଲଗାଇଛି ଆଜ୍ଞା। ଏବେ ମାଲ୍ୟବନ୍ତ ଚାଲିଛି, ବର୍ଷକୁ 2 ବର୍ଷକୁ ଥରେ ହୁଏ। ଆମେ ଏ ବର୍ଷ ପାଳନ କରିପାରିବୁ ନାହିଁ। ଆମେ ଗୋଟେ କୃଷକ, ମୁଁ ବଙ୍ଗାଳୀ କୃଷକ ଜଣେ, ମୁଁ ବଙ୍ଗାଳୀ କୃଷକ। କେତେ କୃଷକ ଅଛି, ତମେ କୃଷକ ଆନ୍ଦୋଳନ କରୁଛ, କେତେ କୃଷକ ଆନ୍ଦୋଳନ ଅଛି। ବର୍ତ୍ତମାନ ମାଲ୍ୟବନ୍ତ ପାଇଁ ତମେ ଏଯାକ କରିବା କଥା କି? କରିବା କଥା କି? ମାଲ୍ୟବନ୍ତ ଶୁଣୁ, ମାଲ୍ୟବନ୍ତ ଶୁଣୁ। ମୁଁ କହୁଛି, ଆପଣମାନେ ଶୁଣନ୍ତୁ, ଆପଣମାନଙ୍କ କଥା ଆମେ ଶୁଣିବା। 2 ବର୍ଷକୁ ଥରେ, 2 ବର୍ଷକୁ ଶୁଣନ୍ତୁ, ଆଇଆଇସି କଥା ମୁଁ ଜାଣିନି। ନରେନ୍ଦ୍ର ମୋଦି, ଆମେ ଜଣେ ଗୋଟେ ପବ୍ଲିକ, ମୁଁ ଜଣେ ଗୋଟେ କୃଷକ, ସେଥିପାଇଁ
ତାହେଲେ ସହଯୋଗ କରନ୍ତୁ, ତାହେଲେ ସହଯୋଗ କରନ୍ତୁ, ସହଯୋଗ କରନ୍ତୁ, ସହଯୋଗ କରନ୍ତୁ।